ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥା ସମସ୍ତେ। Good morning. ମୁଁ ଏବେ ସକାଳୁ ସକାଳୁ ଉଠି ପଡ଼ିଲିଣି। ଆଜି ବୁଲିବାକୁ ଯିବା ଗୋଟେ ଜାଗା। ବୁଲିବାକୁ ମାନେ ଡ୍ୟୁଟି ଯିବା ସମୟରେ ସେଠି ବାଟରେ ଦେଖିବା କ'ଣ ହେଇଛି। ମୁଁ ଏବେ ଗାଧୋଇ ଗୁଧେଇ ବାହାରି ଆସିଲି। ଦେଖନ୍ତୁ, ଗାଁରେ ମନ୍ଦିରକୁ ଟିକେ ଦର୍ଶନ କରିଦେବି। ଏଇଟା ଆମ ଗାଁ ସ୍କୁଲ, ଏଇଟା ଗ୍ରାମ ଦେବତୀ ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ଏପଟରେ ଲକ୍ଷ୍ମୀଙ୍କ ମନ୍ଦିର ଅଛି ଦେଖନ୍ତୁ। ମୁଁ ଏବେ ଟିକେ ପୋଜ୍ ନେଉଛି, ଦେଖନ୍ତୁ କେମିତି ଲାଗୁଛି। ମୁଁ ଖାଲି ଦେଖୁଥିଲି। ଚାଲନ୍ତୁ ଯିବା। ଦେଖନ୍ତୁ, ଏଇଟା ଆମ ମାର୍କେଟ ରୋଡ଼। ଦେଖନ୍ତୁ, ଏଇଠି ଲେଖା ହେଇଛି, ଭଦ୍ରକ ପୌର ପରିଷଦ ଆପଣଙ୍କୁ ସ୍ୱାଗତ ଜଣାଉଛି। Welcome to Bhadrak municipality. ଏଇଟା ଦେଖନ୍ତୁ, ଆମର ଗୋଟେ ଭାରତ ମାତା ମନ୍ଦିର, ଗୋଟେ ଠାକୁରଙ୍କ ମନ୍ଦିର ଏଇଟା। ଆପଣ ଦେଖିଥିବେ ହଳଦିଡିଅ ବାଇପାସ୍, ଯଦି ଜାଣିଥିବେ କି ଭଦ୍ରକ ଏରିଆରେ ହେଇଥିବେ ଜାଣିଥିବେ। ଆଉ ଆମ ଭଦ୍ରକରେ ତ ଜଗନ୍ନାଥ ମନ୍ଦିର ବହୁତ ପ୍ରସିଦ୍ଧ, ଜାଣିଥିବେ ଭଦ୍ରକ ଜଗନ୍ନାଥ ମନ୍ଦିର। ଦେଖନ୍ତୁ ଜଗନ୍ନାଥ ମନ୍ଦିର। ମୁଁ ଏବେ ବାଇକ୍ ନେଇକି ଯାଉଛି ବୋଲି ମୁଁ ଦେଖେଇ ପାରୁନି ଜଲ୍ଦି ଜଲ୍ଦି, ତ ଗୋଟେ ହାତରେ ବାଇକ୍, ଗୋଟେ ହାତରେ ମୋବାଇଲ ଧରିକି ଚାଲିଛି। ଦେଖିପାରୁଥିବେ ଦୁର୍ଗା ପୂଜା ପାଇଁ ଏଇଠି ଦେଖନ୍ତୁ କେଡ଼େ ସୁନ୍ଦର ସବୁ ଗେଟ୍ ତିଆରି ହେଇଛି। ଆଉ ଦୁର୍ଗାର ଯେଉଁ ମାନେ ଦୁର୍ଗା ଯେଉଁ ସିଂହାସନ, ଆଉ ସେଇଠି ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି। ସେ ମାନେ ଉପର ଡିଜାଇନଟା କେଡ଼େ ସୁନ୍ଦର ହେଇଛି। ଗୋଟେ ଶିବଙ୍କର ବଡ଼ ମୂର୍ତ୍ତି ଲାଗିଛି, କେଡ଼େ ସୁନ୍ଦର ଲାଗୁଛି ଦେଖନ୍ତୁ। ଆପଣ ଯଦି ବୁଲିବା ପାଇଁ ଆସୁଛନ୍ତି, ନିହାତି ଆସନ୍ତୁ, ଦେଖନ୍ତୁ କେଡ଼େ ସୁନ୍ଦର ଲାଗୁଛି। ମୁଁ ଭିଡ଼ିଓଟାକୁ ପୁରା ଭଲସେ ଉଠେଇଛି, ଚାରିଆଡ଼େ ବୁଲିକି ଭଲସେ ଉଠେଇଛି। ଆପଣମାନେ ଦେଖନ୍ତୁ, ନିହାତି ଭାବରେ ଆସନ୍ତୁ, ଦୁର୍ଗା ପୂଜା ଆଗକୁ ଆସୁଛି। ଆଉ ଦେଖନ୍ତୁ, ଏଇଟା ଏବେ ତ ରେଡ଼ି ହେଇନି ପୁରାପୁରି, ତଥାପି ଆଉ ଗୋଟେ ଦିନ ଖଣ୍ଡେ ଲାଗିବ। ମୁଁ ଯାଉଥିଲି ତ ସେଥିପାଇଁ ସବୁ ଏଇ ସବୁଦିନ ଏଇ ବାଟରେ ଯାଏ ମୁଁ, ଆଉ ସେଥିପାଇଁ ମୁଁ ଭିଡ଼ିଓଟା ଟିକେ ବନେଇ ଦେଉଛି, ଆପଣମାନଙ୍କୁ ଜଣେଇ ଦେଉଛି। ଆପଣମାନେ ନିହାତି ଭାବରେ ଆସିକି ଦେଖନ୍ତୁ, ଏଥିରେ ବହୁତ ବଢ଼ିଆ ହେଇଛି। ଆଉ ଦୋଳି ବି ଲାଗିଛି, ବହୁତ ଦୋଳି ଲାଗିଛି। ଦେଖନ୍ତୁ, ଏଇପଟେ ମୁଁ ଯାଉଛି, ଆପଣଙ୍କୁ ଦେଖେଇବି। ଦୋଳି ସାଙ୍ଗକୁ ଏଠି ବହୁତ ଦୋକାନ ବଜାର, କିଣାକିଣି ଜିନିଷ, ହରେକ ମାଲ ଜିନିଷ ସବୁ ବହୁତ ଜିନିଷ ପଡ଼ିଛି। ଦେଖନ୍ତୁ, ଏଠି ଖାଇବା ଜିନିଷ ବି, ବାଦାମ ଫାଦାମ ଆହୁରି କ'ଣ ସବୁ ପଡ଼ିଛି। ତ ସମସ୍ତେ ବ୍ୟାନର ଘୋଡ଼େଇ ଦେଇଛନ୍ତି, ତ ଜଣାପଡ଼ୁନି, ପାଲ ଢାଙ୍କି ଦେଇଛନ୍ତି ସମସ୍ତେ। ଆଉ ତ ରେଡ଼ି ନାହିଁ ତ ସେଥିପାଇଁ ପାଲ ଢାଙ୍କି ଦେଇଛନ୍ତି। ତ ପୂଜା ପୂର୍ବ ଦିନରୁ ଷ୍ଟାର୍ଟ ହେଇଯିବ ଏଇଟା। ଆଉ ଦେଖନ୍ତୁ, ଏଠି କେତେ ଦୋଳି ସବୁ ଲାଗିଛି। ଏଇଟା ଗୋଟେ କ'ଣ ତ ଏଇଟା ଟ୍ରେନ୍ ଟାଇପ୍ର ହେଇଛି, ଏଇଟା ଡ୍ରାଗନ୍ ଟ୍ରେନ୍ ବୋଧେ, ବଡ଼ ଛୁଆ ବସିବେ ଏଠି। ଆଉ ସେଇପଟେ ଦେଖନ୍ତୁ, ରାମଦୋଳି ବି ଗୋଟେ ଲାଗିଛି। ଦେଖନ୍ତୁ ଏଇଠି, ଏଇଟା ଟ୍ରେନ୍ଟା ଦେଖନ୍ତୁ। ଏଇଟା କ'ଣ କୁହନ୍ତି ଏଟାକୁ, ଚକ୍ରି ଭଳିଆ ହେଇଛି। ଏଇଟା ବ୍ରେକ୍ ଡ୍ୟାନ୍ସ, ବ୍ରେକ୍ ଡ୍ୟାନ୍ସ ଚକ୍ରିଟା ଲାଗିଛି ଦେଖନ୍ତୁ। ଆଉ ସେଇଟା ରାମଦୋଳି, ବଡ଼ ଦୋଳିଟା ସେଇଟା ରାମଦୋଳି। ତ ରାମଦୋଳିରେ ମୁଁ ଆଗରୁ ଥରେ ବି ବସିଛି, ତ ଭାରି ରିସ୍କ ସେଥିରେ ବସିବା। ଆଉ ଯେଉଁମାନେ ନର୍ଭସ୍ ଥିବେ ସେଠି ବସିବେନି କେବେ ବି, କାରଣ ପଡ଼ିଯିବାର ବହୁତ ଚାନ୍ସ ଅଛି। ତାର ସପୋର୍ଟ କିଛି ନାହିଁ ଗୋଟେ ମଣିଷକୁ ଅଟକେଇକି ରଖିବା ପାଇଁ। ବ୍ରେକ୍ ଡ୍ୟାନ୍ସରେ ଅଛି ତାର କ୍ଲାମ୍ପ ଟାଇପ୍ର ଅଛି, ଯେଉଁଟାକି ମଣିଷକୁ ଚାପିକି ରଖାଯିବ। ଆଉ ଏଇଟା ଛୋଟ ଛୁଆଙ୍କର ଦେଖନ୍ତୁ ଗୋଟେ ଟ୍ରେନ୍ଟା। ଏଇଠି ଯେଉଁ ଡିଅନ୍ତି ରବର ଟାଇପ୍ର, ସ୍ପଞ୍ଜ ଟାଇପ୍ର ହେଇଛି, ସେଇଠି ଡିଅନ୍ତି, ସମସ୍ତେ ଖେଳନ୍ତି ଛୋଟ ଛୁଆମାନେ। ଦେଖନ୍ତୁ ଏଇଠି ମୋର ଟିକେ ସେଲ୍ଫି ନେଇଗଲି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଥିପାଇଁ ଜଣାଉଛି କି ଏଇଟା ପୂଜା ଷ୍ଟାର୍ଟ ହେଇନାହିଁ, ଏଇଟା ସବୁ ରେଡ଼ି ରାଡ଼ି ଚାଲିଛି ଏବେ। ଆପଣ ନିହାତି ଭାବରେ ଆସନ୍ତୁ ବାଇପାସ୍, ଭଦ୍ରକରେ ବାଇପାସ୍ ଯେଉଁଟାକି ସେଣ୍ଟର ଜାଗା ଭଦ୍ରକରେ ମାର୍କେଟ ଉପରେ ଯେଉଁଟା ସେଣ୍ଟର ଜାଗାଟା ବାଇପାସ୍ରେ। ଏଇଟା ଦୁର୍ଗା ଠାକୁରଙ୍କର ପ୍ରତ୍ୟେକ ବର୍ଷ ହୁଏ, କିନ୍ତୁ ଏଇଥର ସବୁ ବର୍ଷ ଅପେକ୍ଷା ଏଇଥର ବହୁତ ଭଲ ଭାବରେ ହେଉଛି ଦେଖନ୍ତୁ। ଆଉ ଏ ଯେଉଁ ଡିଜାଇନର ଆସିଛନ୍ତି, ସେଇଟା ବାହିରୁ ବି ମଗାଇଛି ଡିଜାଇନରମାନଙ୍କୁ। ବହୁତ ଡିଜାଇନ ବଢ଼ିଆ ସୁନ୍ଦର ଡିଜାଇନ କରୁଛନ୍ତି। ଆପଣମାନେ ୟୁଟ୍ୟୁବରେ ଦେଖୁଥିବେ ଯେ କି ଏଭଳିଆ ଗୋଟେ ଶିବଙ୍କର ବହୁତ ବଡ଼ ମୂର୍ତ୍ତି ଗୋଟେ ସ୍ପଟ୍ ଜାଗା ଅଛି, ସେଇ ଜିନିଷଟାକୁ ଏଇଠି ପୁରାପୁରି ଡେମୋ କରାହେଇଛି ଦେଖନ୍ତୁ। ଆଉ ଏଇଟା ଯେଉଁ ରାସ୍ତାଟା ଦେଖୁଛନ୍ତି ଆପଣ, ଏଇଟା ହେଉଛି ଆମର ନୂଆ ବସଷ୍ଟାଣ୍ଡ ଶନି ମନ୍ଦିର ପାଖରୁ ଏପଟେ ଆସନ୍ତି, ଏପଟ ଗେଟ୍ଟା ଏଇଟା।
ତ ମୁଁ ଆପଣଙ୍କୁ ଟିକେ ଜଣେଇ ଦେଉଛି, ଏପଟେ ଲାଷ୍ଟ ସାଇଡ଼୍ ବି ମୁଁ ଟିକେ ଆସିଥିଲି, ଆପଣମାନଙ୍କୁ ଟିକେ ଭିଡ଼ିଓ କରିକି ଜଣେଇ ଦେଉଛି। ତ ଏଇଠୁ ଟ୍ରାଫିକ୍ରୁ ଡାହାଣ ସାଇଡ଼୍ ଯିବାକୁ ପଡ଼ିବ। ଦେଖିଦେଉଛି, ଆପଣଙ୍କୁ ଦେଖିଦେଉଛି। ଦେଖନ୍ତୁ, ଏଠି ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ସେଇଟା ଭଦ୍ରକ ଭିତରେ ପଶିକି ଗଲେ, ମାନେ ବସଷ୍ଟାଣ୍ଡରୁ ପଶିକି ଗଲେ, ବାଇପାସ୍ରୁ ଚାନ୍ଦବାଲି ରୋଡ଼ ଗଲେ ଏପଟେ ମେନ୍ ଗେଟ୍। ଏଇଟା ଟ୍ରାଫିକ୍ରେ ରାଇଟ୍ ସାଇଡ଼୍ରେ ଯିବାକୁ ପଡ଼ିବ। ଆଉ ରାତି ସମୟରେ ଦେଖନ୍ତୁ, ମୁଁ ଫେରୁଛି ଏବେ। ରାତି ସମୟରେ ଦେଖନ୍ତୁ, ଏଇଟା ଆମର ଚରମ୍ପା ଠାରୁ ଆସିଲେ ଏଇଟା ସାମ୍ନା ଗେଟ୍ଟା, ଚରମ୍ପା ଗେଟ୍ଟା। ଚରମ୍ପା ପଟରୁ ଆସିଲେ ଏଇ ଗେଟ୍ଟା ଦେଖାଯିବ ପ୍ରଥମେ। ତ ଏଠି କସ୍ମୋ ବଜାର ନୂଆ ଖୋଲିଛି, ରିଲାଏନ୍ସ ସ୍ମାର୍ଟ ଆଉ ଭିଶାଲ ଏଇପଟେ ସବୁ ପଡ଼ିବ। ସେଇପଟେ ଦେଇ ମୁଁ ଯାଉଛି। ଟ୍ରାଫିକ୍ରୁ ଲେଫ୍ଟ ସାଇଡ଼୍କି ଯିବାକୁ ପଡ଼ିବ। ଦେଖିପାରୁଥିବେ, ରାତିରେ କେଡ଼େ ସୁନ୍ଦର ଦେଖାଯାଉଛି। ଲିଚୁ ଲାଇଟ୍ ସବୁ, ବଡ଼ ବଡ଼ ଡିଜାଇନ୍ ଲାଇଟ୍ ସବୁ ଲାଗିଛି ସବୁ। ବାଇପାସ୍ରେ ବି ବହୁତ ବଢ଼ିଆ ଦେଖାଯାଉଛି। ବାଇପାସ୍ ଛକ ଉପରେ ଯେଉଁଠି ଦୁର୍ଗା ଠାକୁର ହେଉଛନ୍ତି, ସେ ଜାଗାରେ ବଢ଼ିଆ ସେ ଲାଇଟ୍ ମରା ହେଇଛି ସବୁ। ତାର ମେନ୍ ଗେଟ୍ଟା ବହୁତ ସୁନ୍ଦର ଦେଖାଯାଉଛି ରାତିରେ। ଦିନରେ ତ ଦେଖେଇଥିଲି ଆପଣଙ୍କୁ କେମିତି ଦେଖାଯାଉଥିଲା, କିନ୍ତୁ ରାତିରେ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆପଣଙ୍କୁ ଦେଖେଇ ଦେଉଛି, ଟିକେ ଅପେକ୍ଷା କରନ୍ତୁ, ଦେଖେଇ ଦେଉଛି। ଡଲଫିନ୍ ଦେଖନ୍ତୁ, ଡଲଫିନ୍ ଲାଇଟ୍ ମରା ହେଇଛି ଏଠି। ଡଲଫିନ୍ ମାନେ ଯେମିତି ଡେଉଁଛନ୍ତି, ସେମିତି ଲାଇଟ୍ ମରା ହେଇଛି। ତ ଏଠି ଟ୍ରାଫିକ୍ ଟିକେ ଜାମ୍ ଅଛି। ଦେଖିପାରୁଥିବେ ଡଲଫିନ୍ ଲାଇଟ୍ ଆଉ ବହୁତ ଲିଚୁ ଲାଇଟ୍ ସବୁ ମରା ହେଇଛି, ବଢ଼ିଆ ଲାଗୁଛି ଦେଖିବା ପାଇଁ। ଏଇଟା ଦେଖନ୍ତୁ, ଗେଟ୍ଟା କେଡ଼େ ସୁନ୍ଦର ଲାଗୁଛି। ଆଉ ଚାନ୍ଦବାଲି ଆଡ଼ୁ ଆସିଲେ ବି ସେ ଗେଟ୍ଟା ବି ବଢ଼ିଆ ସୁନ୍ଦର ହେଇଛି, ଆପଣଙ୍କୁ ମାନଙ୍କୁ ବି ଦେଖେଇଦେବି। ଏଇଟା ବାଇପାସ୍ ପଟରୁ, ମାନେ ଭଦ୍ରକରେ ପଶିକି ଯେଉଁପଟେ ଆମର ବସଷ୍ଟାଣ୍ଡରୁ ଆସିଲା ପରେ ଚାନ୍ଦବାଲି ରୋଡ଼କୁ ଗଲାବେଳକୁ ଏଇଟା ମେନ୍ ଗେଟ୍ଟା ବଢ଼ିଆ ଲାଗୁଛି। ଲିଚୁ ଲାଇଟ୍ ପୁରା ମରା ହେଇଛି। ଏଇଟା ବାଇପାସ୍ ଚାନ୍ଦବାଲି ଆଉ ଧାମରା ବାସୁଦେବପୁର ବସଷ୍ଟାଣ୍ଡ। ଏଇଟା ଏ ବସଷ୍ଟାଣ୍ଡ ପାଖରେ ହିଁ ଦୁର୍ଗା ଠାକୁରଟା ହେଉଛି। ଆପଣ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଫୁଲ୍ ଭିଡ଼ିଓ ଦେଖିଲେ ମୁଁ ସବୁ ଜିନିଷ କହିଛି, ଆପଣମାନେ ସବୁ ଜାଣିପାରିବେ କେଉଁ ଜାଗାରେ ଏଇଟା ହେଇଛି, କେମିତି ମାନେ କେମିତି ଆସିବାକୁ ପଡ଼ିବ, ସବୁ ଜାଗା କହିଦେଇଛି ଏ ଭିଡ଼ିଓରେ। ହେଲା, ଦେଖନ୍ତୁ, ଏଇଟା ଚାନ୍ଦବାଲି ରୋଡ଼। ଏଇପଟେ ଗଲେ ଚାନ୍ଦବାଲି, ଧାମରାକୁ, ବାସୁଦେବପୁରକୁ ଯିବାକୁ ପଡ଼ିବ। ଏଇଟା ଚାନ୍ଦବାଲି ରୋଡ଼ ଗେଟ୍ଟା ଦେଖନ୍ତୁ। ମୁଁ ତ ଟିକେ ଆଗେ ଆସିଥିଲି, ଦୂରେଇକି ଠିଆ ହେଇକି ଭିଡ଼ିଓଟା ବନେଇ ଦେଉଛି, ଆପଣ ଦେଖିପାରୁଥିବେ। ଆପଣ ନିହାତି ଭାବରେ ଆସନ୍ତୁ, ବୁଲିବାଲିକି ଯାଆନ୍ତୁ।